ବନ୍ଧୁ, ଜୀବନଟା ହେଉଛି ଗୋଟେ ଆଇସ୍କ୍ରିମ୍, କେତେବେଳେ ତରଳି ଯିବ କେହି କହିପାରିବେନି। ବର୍ତ୍ତମାନ ଦେଖୁନ, କରୋନା ଯେଉଁଭଳି ଭାବରେ ଚାଲିଛି, ଲୋକଙ୍କୁ କୁହାହେଉଛି ଟିକେ ସତର୍କ ରୁହ, ସଚେତନ ହୁଅ, ସବୁବେଳେ ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସ ବଜାୟ ରଖ।
ନିଜେ ଆଗ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର। ଆଡ଼େ ମୋ ସେ ପୋଡ଼ା ମା ବାବା କଥା ତୁ ବା କ'ଣ କହୁଥିଲୁ? ଏ ମାଲୋ, ତମ ସହିତ ବସି ବସି ମୁଁ ପୁଅ ପିଲା ହେଇଗଲିଣି। କ'ଣ କହୁଥିଲୁ କହୁନୁ?
କ'ଣ କହୁଥିଲି? ହଁ, ସରକାର ବର୍ତ୍ତମାନ ଲକଡାଉନ୍ କଲେନି ଯେ ଭାରତର ଅର୍ଥନୈତିକ ସିନ୍ଧୁକରେ ପୁରା ତାଲା ପକାଇଦେଲେ। ସବୁଠୁ ଅଧିକା ରାଜସ୍ୱ ଆଦାୟ ହେଉଥିଲା ମଦରେ, କାଉଣ୍ଟର ବି ବନ୍ଦ। କାଉଣ୍ଟର ବନ୍ଦ ହେବା ଫଳରେ ଆମ ଭଳି ମଦୁଆମାନଙ୍କର ଆଲକୋହଲ ଲେବୁଲ ଦେହରୁ ପୁରା ଲୋ ହେଇଯାଉଛି। ବେଳେବେଳେ କିଛି ହେଇନି, ଏଇଭଳିଆ ମୂର୍ଛେଇ ଯାଉଛି ଦେହ। ଶୁଣ, this is lockdown time. ଆଉ ଏ ଲକଡାଉନ୍ ଟାଇମ୍ରେ ମଦ ମିଳିବା ବହୁତ କଷ୍ଟ। ହେଲେ ପିଲାଦିନେ ତମେ ଗୋଟେ ଗପ ଶୁଣିଥିବ, କାଉ ଯେମିତି ପାଣି ପାଇଁ ମାଠିଆ ଉପରେ ଗୁଡ଼ି ଉପରେ ଗୁଡ଼ି ପକେଇ ଚାଲିଥିଲା, ମାନେ ପରିଶ୍ରମ କରି ଚାଲିଥିଲା, ଆମେ ସେମିତି ମଦ ପିଇବା ପାଇଁ ଗୁଡ଼ି ଉପରେ ଗୁଡ଼ି ପକେଇବା।
କାଉ ସିନା ଗୋଡ଼ି ପକେଇ ପକେଇ ପାଣି ପିଉଥିଲା, ତୁ କ'ଣ କାଉ? ଆଡ଼େ ମତେ ସେ ପୋଡ଼ା ମୁହଁ କଥା, ତୁ କ'ଣ କେମିତି କହିଲୁ ମଦ ପିଇବା?
ହଁ, କ'ଣ କହୁଥିଲି?
ମଦ ପିଇବା କଥା।
ହଁ, ଏ ବିପଦ ସମୟରେ ଆମକୁ କେବଳ ଜଣେ ହିଁ ସାହାଯ୍ୟ କରିପାରିବ।
କିଏ କିଲେ? ତିଏ ତିଏ।
ଏ ଏରିଆର ଯିଏ ହେଉଛି ସବୁଠୁ ଅସାମାଜିକ ଅଭଦ୍ର ଲୋକ, ସେ ଆମକୁ ମଦ ଦେଇପାରିବ, ଆଉ ସେ ହେଉଛି ନରି।
ଜୟ ମା କାଳୀ।
ଆଉ ନରିହର ଘର ଆରପଟ ଗାଁରେ। ଆମ ଗାଁରୁ ସେ ଗାଁକୁ ଯିବା ପାଇଁ ଗୋଟିଏ ରାସ୍ତା, ଆଉ ସେଇ ରାସ୍ତାରେ ଜଗିଥିବ ପିସିଆର।
Bring on.